ଜିଲ୍ଲାରେ କରୋନା ମହାମାରୀର ପ୍ରାଦୁର୍ଭାବକୁ କମ କରିବା ପାଇଁ ବଡଗାଁ ବିଜେପି ଦଳର ପ୍ରଚେଷ୍ଟା ଜୋରସୋରରେ ଆରମ୍ଭ ହୋଇଯାଇଛି। ଆଜି ବିଜେପି କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀ ରଞ୍ଜନ ପଟେଲଙ୍କ ତତ୍ତ୍ୱାବଧାନରେ ବିଜେପି ବଡଗାଁ ମଣ୍ଡଳ ସଭାପତି ଶ୍ରୀ ବାବୁଲି କାର୍ସେଲ ଓ ବରିଷ୍ଠ କର୍ମୀ ଶ୍ରୀ ଉପାଧ୍ୟାୟ ପାଣିଗ୍ରାହୀ ତଥା ସମସ୍ତ ଦଳୀୟ କର୍ମୀଙ୍କ ସହଯୋଗରେ ବଡଗାଁ କୋଭିଡ ସେଣ୍ଟରରେ ଆଣ୍ଟିଜେନ ଟେଷ୍ଟ କରିସାରିଥିବା ସମସ୍ତ ରୋଗୀମାନଙ୍କୁ ମାସ୍କ, ବିସ୍କୁଟ ପ୍ୟାକେଟ ଓ ପାଣି ବୋତଲ ମାନ ପ୍ରଦାନ କରାଯାଇଥିଲା। ବଡଗାଁ ବ୍ଲକରୁ ଗଙ୍ଗାଧର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।